ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ। ଶୀତ ଲହରୀ ଜାରି, ଜନଜୀବନ ଅସ୍ତବ୍ୟସ୍ତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଶୀତ ଲହରୀ ଜାରି ରହିଛି। ତାପମାତ୍ରା ହ୍ରାସ ପାଇବା ସହିତ ଚଳିତ ବର୍ଷ ପ୍ରଥମ ଥର ପାଇଁ ସୋମବାର ସକାଳେ ତୁଷାରପାତ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିର ବୁର୍ଜୁବାଡ଼ି ସମେତ ଶିବ ମନ୍ଦିର ସାହି, କିଲାବାଡ଼ି, ପ୍ଲିହେରି, କଫି ବଗିଚା, ବୟନସାହି ସମେତ ଦୁର୍ଗମ ଗ୍ରାମଗୁଡ଼ିକରେ ତୁଷାରପାତ ହୋଇଛି। ଏହା ଦେଖିବାକୁ ସ୍ଥାନୀୟବାସୀଙ୍କ ସମେତ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ଭିଡ଼ ହୋଇଛି। ତାପମାତ୍ରା ସର୍ବନିମ୍ନ 7.5 ରହିଥିବା ବେଳେ ପ୍ରକୃତରେ ସରକାରୀ ରେକର୍ଡଠାରୁ ଆହୁରି କମ୍ ତାପମାତ୍ରା ଅଞ୍ଚଳରେ ରହିଥିବା ଆଶଙ୍କା କରାଯାଇଛି। ଦୀର୍ଘ ଦିନ ପରେ ଦାରିଙ୍ଗବାଡ଼ିର ବିଭିନ୍ନ ଅଞ୍ଚଳରେ କୁହୁଡ଼ି ହୋଇନଥିବା ବେଳେ ପାଗ ପୁରା ଶୁଖିଲା ରହିଛି। ଆଗକୁ ଶୀତଲହରୀ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।